ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ପଚରାଉଚରା କରାଯାଇଛି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଆମ୍ବୁଲାନ୍ସ ଚାଳକଙ୍କୁ ପଚରାଉଚରା କରାଯାଇଛି। ପୁଲିସ ପକ୍ଷରୁ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ପଚରାଉଚରା କରାଯାଇଥିବା ନେଇ ସୂଚନା ରହୁଛି। ଚାଳକଙ୍କର ବୟାନ ରେକର୍ଡ କରାଯାଇଛି। ଉଭୟ ପୁଲିସ ଓ କ୍ରାଇମବ୍ରାଞ୍ଚ ଡ୍ରାଇଭରଙ୍କର ବୟାନ ରେକର୍ଡ କରିଛନ୍ତି। ଏପରିକି 108 ଆମ୍ବୁଲାନ୍ସର ଜିପିଏସ୍ ରେକର୍ଡ ମଧ୍ୟ ସଂଗ୍ରହ କରାଯାଇଛି। ଏହାରି ଭିତରେ 10ରୁ 15 ମିନିଟ୍ ଯାଏ ଘଟଣା ଦିନ ଆମ୍ବୁଲାନ୍ସ ଅଟକି ରହିଥିଲା। ଜଣେ ମହିଳା ପୁଲିସଙ୍କ ନିର୍ଦ୍ଦେଶରେ ଆମ୍ବୁଲାନ୍ସଟି ଅଟକିଥିଲା। ସୌମ୍ୟଙ୍କ ସହ ଆଟେଣ୍ଡାଣ୍ଟ ନଥିବାରୁ ଆମ୍ବୁଲାନ୍ସ ଯାଇନଥିଲା। ଏହାରି ଭିତରେ ଆମ୍ବୁଲାନ୍ସ ଚାଳକଙ୍କୁ ପଚରାଉଚରା କରାଯାଇଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଦେବବ୍ରତ ସାନା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ଦେବବ୍ରତ, ଯାହା ବଡ଼ ଖବର ରହୁଛି, ଆମ୍ବୁଲାନ୍ସ ଚାଳକଙ୍କୁ ଉଭୟ କ୍ରାଇମବ୍ରାଞ୍ଚ ଏବଂ ପୁଲିସ ପଚରାଉଚରା କରିଛନ୍ତି, ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ଅଧିକ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ରିମା, ଦିନକୁ ଦିନ ଆହୁରି ଅଧିକ ରହସ୍ୟମୟ ହୋଇଯାଉଛି ଏସିଏଫ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ଏବଂ ଯେଉଁ ସବୁ ଏଲିଗେସନ ଆସୁଛି, ଯାହାଙ୍କ ବିରୋଧରେ ସବୁ ଅଭିଯୋଗ ଆସୁଛି, ସେମାନଙ୍କୁ ପୋଲିସ ତଦନ୍ତ ପରିସରଭୁକ୍ତ କରୁଛି। ବିଶେଷ କରି ଗୁରାଣ୍ଡି ଥାନା ଅଧିକାରୀ କଥା କୁହନ୍ତୁ, ଡିଏଫଓଙ୍କୁ କୁହନ୍ତୁ, ସମସ୍ତଙ୍କୁ ପଚରା ଉଚରା କରାଯିବ। ତେବେ ଏହାରି ଭିତରେ ଗତକାଲି ବିଳମ୍ବିତ ରାତିରେ ଯୋଉ ଡ୍ରାଇଭର ରହିଛନ୍ତି, 108 ଆମ୍ବୁଲାନ୍ସର ଡ୍ରାଇଭର, ତାଙ୍କୁ ପଚରା ଉଚରା କରାଯାଇଥିଲା ଏବଂ ବୟାନ ମଧ୍ୟ ଅନ୍ ରେକର୍ଡ ତାଙ୍କର ନିଆଯାଇଛି। ଏବଂ ଯାହା ସୂଚନା ମିଳିଛି, ଯାହା ସବୁ ତଥ୍ୟ ସେ ଦେଇଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର, ସେ ସ୍ପଷ୍ଟ କରିଛନ୍ତି ଜଣେ ପୋଲିସ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ, ଯୋଉ ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କ କଥା କୁହାଯାଉଛି, ସିଏ କହିଥିଲେ ଆମ୍ବୁଲାନ୍ସ ଫରେଷ୍ଟ ଗେଟ୍ ନିକଟରେ ଅଟକାଇବୁ କିମ୍ବା ଯୋଉ ଡିଏଫଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଟକିବା ପାଇଁ କହିଥିଲେ। ଠିକ ସେଇ ସମୟରେ ହୁଏତ ତାଙ୍କ ପତ୍ନୀ କିଛି ଆସବାବପତ୍ର, କପଡା କିଛି ଆଣିବାକୁ ଘର ଭିତରକୁ ଯାଇଥିଲେ ଡିଏଫଓଙ୍କ ମୁଖ୍ୟ ଦ୍ୱାର ଦେଇ ଏବଂ ପରବର୍ତ୍ତୀ ସମୟରେ ଫେରିବା ପରେ ଆମ୍ବୁଲାନ୍ସଟି ଗଡ଼ିଥିଲା। ଅର୍ଥାତ୍ ଯଦି ଡ୍ରାଇଭରଙ୍କ ଷ୍ଟେଟମେଣ୍ଟକୁ ଭରସା କରାଯାଏ, ସେ ସ୍ପଷ୍ଟ ଭାବରେ କହିଛନ୍ତି 10ରୁ 15 ମିନିଟ କାଳ ଡିଏଫଓଙ୍କ କାର୍ଯ୍ୟାଳୟ କିମ୍ବା ଯୋଉ ଫରେଷ୍ଟ ଗେଟ୍ ସମ୍ମୁଖରେ ଗାଡିଟି ଅଟକିଥିଲା। ଯେତେବେଳେ ତାଙ୍କ ପତ୍ନୀ ପହଞ୍ଚିଥିଲେ, ବିଦ୍ୟା ଭାରତୀ ଯେତେବେଳେ ପହଞ୍ଚିଥିଲେ, ଆମ୍ବୁଲାନ୍ସ ଭିତରେ ପ୍ରବେଶ କରିଥିଲେ, ତାପରେ ଆମ୍ବୁଲାନ୍ସଟି କଟକ ମୁହାଁ ହୋଇଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ପୋଲିସ 108 ଯୋଉ ନିର୍ଦ୍ଦିଷ୍ଟ 108 ଆମ୍ବୁଲାନ୍ସର ସମ୍ପୂର୍ଣ୍ଣ ଜିପିଏସ୍ ଟ୍ରାକିଂ ରେକର୍ଡ ମଧ୍ୟ ସଂଗ୍ରହ କରିଛି, ଜିପିଏସ୍ ଡେଟା ମଧ୍ୟ ସଂଗ୍ରହ କରିଛି। ଏବଂ ପୋଲିସ ସୂତ୍ରରୁ ଯାହା ଜଣାପଡିଛି, ଆମ୍ବୁଲାନ୍ସଟି 12ରୁ 13 ମିନିଟ କାଳ ସେଠାରେ ଅଟକିଥିଲା, ଯାହା ଜିପିଏସ୍ ର ଯୋଉ ଟ୍ରାକ୍ ରେକର୍ଡ ଯାହା କହୁଛି। ଏବଂ ପରବର୍ତ୍ତୀ ସମୟରେ ରାତି ପ୍ରାୟ 11ଟା, 12 ତାରିଖ ଦିନ ରାତି 11ଟା ସମୟରେ ଆମ୍ବୁଲାନ୍ସଟି ଡିଏଫଓ ଗେଟ୍ ସମ୍ମୁଖରୁ ବାହାରିଥିଲା ଏବଂ ପ୍ରାୟ 7ଟା ବେଳକୁ କଟକ ପହଞ୍ଚିଥିଲା ବୋଲି ଯାହା ଜିପିଏସ୍ ର ଯୋଉ ଟ୍ରାକ୍ ରେକର୍ଡ କିମ୍ବା ଆମ୍ବୁଲାନ୍ସ ଡ୍ରାଇଭରଙ୍କର ଯୋଉ ବୟାନ ସବୁ ରେକର୍ଡ କରାଯାଇଛି, ଏଥିରୁ ସ୍ପଷ୍ଟ ହୋଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଭଳି ଭାବରେ ଗୋଟିଏ ଅଭିଯୋଗ ହୋଇଥିଲା, ଘଣ୍ଟା ଘଣ୍ଟା କାଳ ଧରି ଯୋଉ ଫରେଷ୍ଟ ଗେଟ୍ ସମ୍ମୁଖରେ ଆମ୍ବୁଲାନ୍ସଟି ଅଟକି ରହିଥିଲା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କୁହାଯାଇପାରେ ଯୋଉ ଆମ୍ବୁଲାନ୍ସ ଡ୍ରାଇଭରଙ୍କର ଯୋଉ ବୟାନ ଏବଂ ଯୋଉ ଜିପିଏସ୍ ର ଯୋଉ ଟ୍ରାକ୍ ରେକର୍ଡ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବୋଲି କୁହାଯାଉଛି। ଯାହା ସବୁ ପରିବାର ଲୋକ ଅଭିଯୋଗ କରୁଥିଲେ, ଏକ ଘଣ୍ଟା କାଳ ସେଠାରେ ଅଟକା ଯାଇଥିଲା, ସୌମ୍ୟଙ୍କୁ ମାରିବା ପାଇଁ କିମ୍ବା ସୌମ୍ୟଙ୍କୁ ହତ୍ୟା କରିବା ପାଇଁ ଏକ ଚକ୍ରାନ୍ତ ରଚା ଯାଇଥିଲା। ତେବେ ଏଥିରେ କଣ ସବୁ ସତ୍ୟତା ରହିଛି, ତା ସେ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି।
ଦେବବ୍ରତ, ଦେଖନ୍ତୁ, ଯେତେବେଳେ ଘଟଣା ଦିନ ଆମ୍ବୁଲାନ୍ସଟି ଅଟକିଥିଲା, ସେତେବେଳେ ମହିଳା ଥାନା ଅଧିକାରୀ, ଗୁରାଣ୍ଡି ଥାନାର ଅଧିକାରୀଙ୍କ କଥା ସାମ୍ନାକୁ ଆସୁଥିଲା। ତାଙ୍କ ଇସାରାରେ କାହିଁକି ଆମ୍ବୁଲାନ୍ସ ଅଟକିଥିଲା, ସେତେବେଳେ ତାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଥିଲା। ଡ୍ରାଇଭରଙ୍କର କୌଣସି କଥା ଉଠିନଥିଲା, କିନ୍ତୁ ଅଚାନକ ଡ୍ରାଇଭରଙ୍କୁ ପଚରାଉଚରା କରାଯାଇଛି। କେଉଁଠି ନା କେଉଁଠି ତଦନ୍ତକାରୀ ଅଧିକାରୀ ସବୁ ଦିଗ ଉପରେ ଗୁରୁତ୍ୱ ଦେଉଛନ୍ତି। ଏବଂ ଏହାର ଭିତରେ ଦେବବ୍ରତ, ଯାହା କୁହାଯାଉଥିଲା ଯେ ଡିଏଫଓ ଏବଂ ମହିଳା ଥାନା ଅଧିକାରୀଙ୍କୁ ପଚରାଉଚରା କରାଯିବ, ଜେରା କରାଯିବ, ତାଙ୍କୁ କେବେ ସୁଦ୍ଧା ଜେରା କରାଯିବା ନେଇ କିଛି ସୂଚନା ଆସୁଛି କି?
ଦେଖନ୍ତୁ, ଗତକାଲି ଠାରୁ ଆକଳନ କରାଯାଉଛି ଡିଏଫଓଙ୍କୁ ଜେରା କରାଯିବ। କ୍ରାଇମବ୍ରାଞ୍ଚ ଏବଂ ପୋଲିସର ଉପସ୍ଥିତିରେ ତାଙ୍କୁ ଜେରା କରାଯିବ। ମହିଳା ଯୋଉ ଥାନା ଅଧିକାରୀ ରହିଛନ୍ତି, ଓଆଇସି ଗୁରାଣ୍ଡି ଥାନା, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି, ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ। ସମ୍ଭବତଃ ଆଜି ହୁଏତ ପ୍ରାୟ 10ରୁ 11ଟା ଭିତରେ ତାଙ୍କୁ ଡିଏଫଓଙ୍କୁ ପଚରା ଉଚରା କରାଯାଇପାରେ। ଯୋଉ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ପୋଲିସର ଟିମ୍ ମିଳିତ ଭାବରେ ହୁଏତ ଡିଏଫଓଙ୍କ କାର୍ଯ୍ୟାଳୟକୁ ଯାଇପାରନ୍ତି, ଏପରି କିଛି ସୂଚନା ଆସୁଛି। ତେବେ ଏପର୍ଯ୍ୟନ୍ତ ଅଫିସିଆଲ କନଫର୍ମେସନ କିଛି ହୋଇନାହିଁ। ତେବେ ସମସ୍ତଙ୍କ ନଜର ସେଇ ଘଟଣା ଉପରେ ରହିଛି, କେବେ ଡିଏଫଓଙ୍କୁ ଜେରା କରାଯିବ, କେବେ ତାଙ୍କୁ ପଚରା ଉଚରା କରାଯିବ ଏବଂ ଯୋଉ ମମତା ପଣ୍ଡା ଯୋଉ ସନ୍ଦେହଜନକ ଭାବେ।
ଏଣ୍ଟ୍ରି ମାରିଥିଲେ ପୁରା ଘଟଣା ଉପରେ, ତାଙ୍କୁ କେବେ ପଚରା ଉଚରା କରାଯିବ ତାହାରି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ତେବେ ହୁଏତ ଆଜି କ୍ରାଇମବ୍ରାଞ୍ଚ ଏବଂ ପୋଲିସ ମିଳିତ ଭାବରେ ତାଙ୍କୁ ପଚରା ଉଚରା, ଉଭୟଙ୍କୁ ପଚରା ଉଚରା କରିପାରନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦେବବ୍ରତ ସାରା ରହିଥିଲେ ଆମ ପ୍ରତିନିଧି, ଯିଏକି ବାବଦରେ ଅଧିକ ସୂଚନା ଦେଉଥିଲେ।